ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୁ ମୋ ଉପରେ ବିଶ୍ୱାସ ଆଉ ଭରସା ରଖ। ତୋ ଭାଗ୍ୟରେ ଯେତିକି ଲେଖା ହେଇଛି ମୁଁ ତା'ଠାରୁ ତୋତେ ଅଧିକ ଦେବି। ମୁଁ ହେଉଛି ସମସ୍ତଙ୍କର ଭାଗ୍ୟ ବିଧାତା। ମୁଁ ସମସ୍ତଙ୍କ କର୍ମ ଅନୁସାରେ ସମସ୍ତଙ୍କୁ ଫଳ ଦେଇଥାଏ। ଯିଏ ଯେମିତି କର୍ମ କରେ ତାଙ୍କୁ ସେମିତି ଫଳ ମିଳେ। ଯେଉଁମାନେ ତୋତେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତୁ ତାଙ୍କଠାରୁ ଦୂରେଇକି ରହ। ତୁ ସବୁବେଳେ ତୋ ମନକୁ ନିରାଶ କରିଦେଉଛୁ ଆଉ ଭାବୁଛୁ, ମୁଁ ଏତେ ପରିଶ୍ରମ କଲା ପରେ ବି ମୁଁ ମୋ ଲକ୍ଷ୍ୟସ୍ଥଳରେ କ'ଣ ପାଇଁ ପହଞ୍ଚି ପାରୁନି। ତୋ ମନକୁ ତୁ ସବୁବେଳେ ବିଚଳିତ କରୁଛୁ। ତୁ ସବୁବେଳେ ତୋ ଭଗବାନଙ୍କ ଉପରେ ଭରସା ରଖିକି, ତୁ ଯେଉଁ ଭଗବାନଙ୍କୁ ଭଲ ପାଉଛୁ ତାଙ୍କ ଉପରେ ବିଶ୍ୱାସ ରଖିକି କର୍ମ କରିଚାଲ। ସବୁବେଳେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କର। ସବୁବେଳେ ମନରେ ଭାବ, ମୁଁ ସତ୍ ମାର୍ଗରେ ଅଛି, ମୁଁ ମୋର ସବୁ କାମ ଠିକ୍ ଠିକ୍ରେ କରୁଛି, ମୋ ଈଶ୍ୱରଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଆଉ ଭରସା ଅଛି। ମୁଁ ଦିନେ ନିହାତି ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି। ମୁଁ କେବେ ବି ଭାଙ୍ଗି ପଡ଼ିବିନି। ଭଗବାନ ତ ମୋ ସାଙ୍ଗରେ ଅଛନ୍ତି, କାହିଁକିନା ମୁଁ ସତ୍ ରାସ୍ତାରେ ଅଛି। ତୁ ଏହିସବୁ କଥା ଭାବୁଛୁ। ତୋର ଈଶ୍ୱର ପ୍ରତି ବହୁତ ଭଲ ପାଇବା ଅଛି। ତୁ ଚିନ୍ତା କରନା, ତୋ ପାଇଁ ସବୁ କବାଟ ବନ୍ଦ ହେଲେ ବି ତୋ ପାଇଁ ସାଇ ଦରବାର ସବୁବେଳେ ସବୁବେଳେ ଖୋଲା ହେଇକି ଅଛି। ତୋର ଏଇ ଚିନ୍ତାଧାରା ତୋତେ ବହୁତ ଆଗକୁ ନେଇଯିବ। ତୋର କିଛି ବି ଅସୁବିଧା ହେବନି। ମୁଁ ତୋତେ ଜୀବନ ସାରା ଭଲ ରାସ୍ତାରେ ବାଟ ଦେଖେଇକି ନେବି, କାହିଁକିନା ତୁ ବହୁତ ଭଲ। ସେ ପାଇଁ ମୁଁ ତୋ ପାଇଁ ଏସବୁ କଥା ଚିନ୍ତା କରୁଛି। ତୁ ଜମାରୁ ବି ମନ କଷ୍ଟ କରନା। ତୁ ଆଗକୁ ବହୁତ ଖୁସିରେ ରହିବୁ। ମୁଁ ତୋ ପାଇଁ ସବୁବେଳେ ଚିନ୍ତା କରୁଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।